ମୁଣ୍ଡର ଓଜନ ଦିନକୁ ଦିନ ବଢ଼ି ଚାଲିଛି। ଜୀବନକୁ ଠିକ୍ ଭାବେ ଚିହ୍ନି ନଥିବା 14 ବର୍ଷର ଶିବଶଙ୍କର ଏବେ ସେଜରେ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅସ୍ୱାଭାବିକ ଭାବେ ବଢୁଥିବା ମୁଣ୍ଡ ତା ପାଇଁ ପାଲଟିଛି ବୋଝ। କୋରାପୁଟ ଜିଲ୍ଲା ବୈରାଗ ମଠର ଶିବଶଙ୍କର 12 ବର୍ଷ ହେବ ଏବେ ଶଯ୍ୟାଶାୟୀ।
ସୁସ୍ଥ ହେବାକୁ ଅପେକ୍ଷା କରିଛି 14 ବର୍ଷର ଶିବଶଙ୍କର। ଅହେତୁକ ଭାବେ ବଢି ଚାଲୁଥିବା ମୁଣ୍ଡର ଆକାର ଯୋଗୁଁ ଖେଳିବା ବୁଲିବା ବୟସରେ ସେଜରେ ଶୋଇ ରହିଛି ଶିବଶଙ୍କର। 2 ବର୍ଷ ଯାଏ ଅନ୍ୟ ପିଲାମାନଙ୍କ ପରି ଖେଳୁଥିଲା, କିନ୍ତୁ ହଠାତ୍ ଦିନକୁ ଦିନ ଦେହ ତୁଳନାରେ ମୁଣ୍ଡର ଆକାର ବଢି ଚାଲିଲା। ପୁଅର ଏପରି ଅବସ୍ଥା ଦେଖି ମଧ୍ୟ ବାପା ମା ନାଚାର, କାରଣ ପୁଅର ଚିକିତ୍ସା ପାଇଁ ଦରକାର ଅର୍ଥ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା କରିପାରୁନଥିବା କହିଛନ୍ତି ଶିବଶଙ୍କରଙ୍କ ବାପା ମା। ଯଦି କିଛି ସହାୟତା ମିଳନ୍ତା, ପୁଅର ଚିକିତ୍ସା ବଡ଼ ମେଡିକାଲରେ ନେଇ କରାନ୍ତେ ବୋଲି ସେମାନେ କହିଛନ୍ତି।
ଧୀରେ ଧୀରେ ବଢ଼ିଲା, ଜାଣି ନ ପାରିଲୁ। ଆମେ ବୃତ୍ତି ଖୋଲି କରି ଖାଇବା ଲୋକ ନାଇଁ କି, କେମିତି କରି ଆମେ ଜିଇଁବୁ?
କିସ ହେଲେ କିସ କରିବୁ, ଆମକେ ପଇସା ନାହିଁ, ପତ୍ର ନାହିଁ। ଆମେ 120 କେତଲା ଆମେ କାମ କଲୁ, ଜଣେ ଖାଲି ତା ପାଇଁ ଗତି। କୁଆଡ଼େ ଗଲେ ମାଇକିଣା ରହିବ, ମାଇକିଣା ଗଲା ବୋଲେ ତାର ଅଣ୍ଡରା ରହିବ।
ଗୋଟେ ପଟେ ଘରର ଆର୍ଥିକ ଅବସ୍ଥା, ଅନ୍ୟପଟେ ପୁଅର କଷ୍ଟ। ଯନ୍ତ୍ରଣାରେ ଛଟପଟ ହେଉଥିବା ପୁଅକୁ ଭଲ କରିବା ପାଇଁ ଲାଗି ପଡ଼ିଛନ୍ତି ବାପା ମା, କିନ୍ତୁ ପାଖରେ ଅର୍ଥ ନଥିବାରୁ ବଡ଼ ମେଡିକାଲକୁ ନେଇ ପାରୁନାହାନ୍ତି। ତେବେ ଏହି ରୋଗଟି ମା ପେଟରୁ ହୋଇଥାଏ ବୋଲି କହିଛନ୍ତି ଶିଶୁ ବିଶେଷଜ୍ଞ।
ନାଇଁ, ଇଏ ରୋଗ ଗୋଟେ ଅଲଗା ପ୍ରକାର ରୋଗ। ୟାକୁ ଛାଡ଼ିକିରି ଅନ୍ୟ ଗୁଡ଼ାଏ ରୋଗ ବି ଯୋଉଗୁଡ଼ାକ ହଉଛି ଗାଁ ଗହଳିରେ, ସେଗୁଡ଼ାକ ପ୍ରକୃତରେ ସ୍ୱାସ୍ଥ୍ୟ ସଚେତନତାର ଅଭାବରୁ ବି ହେଇପାରେ। ଯୋଉଟା ଗାଁ ଗହଳିରେ ଏତେ ଆମର ସବୁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ANM ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ଗାଁ ଗହଳି ଯାଇକି ବୁଝାଉଛନ୍ତି, ସବୁ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ରିଲେକ୍ଟାଣ୍ଟଲି କେତେ ଲୋକ ଆସୁନାହାନ୍ତି।
ଅଲିଅଳ ବୟସରେ ପୁଅର ଚପଳାମି ଦେଖି ପିତାମାତା ନାଁ ଦେଇଥିଲେ ଶିବଶଙ୍କର। ସମୟ ସୁଅରେ ସବୁକିଛି ହୋଇଗଲା ପରିବର୍ତ୍ତନ। ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ପରିବାର ଏବେ ଚିନ୍ତାରେ। କୋରାପୁଟ ଜିଲ୍ଲା ବୈରାଗୀ ମଠରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।